ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ରହିଛି କେଉଁ କେଉଁ ବିଷୟ ପ୍ରତି ଆମେମାନେ ସର୍ବଦା ସାବଧାନ ରହିବା ଆବଶ୍ୟକ, ନଚେତ୍ ଭବିଷ୍ୟତରେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଏ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ପ୍ରଥମେ ରହିଛି, ଯଦି କାହା ଅନୁମତି ବିନା ଆପଣ କାହା ଘରେ ପ୍ରବେଶ କରୁଛନ୍ତି ତେବେ ସାବଧାନ ରହିବେ, କାରଣ ବହୁତ ଅସୁବିଧାର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିପାରେ। ଦ୍ୱିତୀୟରେ, ଯଦି କୌଣସି ଲୋକ ଗଛରେ ଚଢ଼ି ଗଛ ଚଢ଼ିବା ଚଢ଼ା ଜାଣିନି, ଅଭ୍ୟାସ ନାହିଁ, ତେବେ ସିଏ କୌଣସି ଗଛରେ ଯଦି ଚଢ଼ିବାକୁ ବସେ ତେବେ ତ ବହୁତ ସାବଧାନତାର ସହିତ ଚଢ଼ିବାକୁ ପଡ଼ିଥାଏ, ନହେଲେ ବିପଦ। ଯଦି ଆପଣ କୌଣସି ମାର୍ଗରେ ଯାଉଛନ୍ତି, ସେ ରାସ୍ତା ଆପଣଙ୍କୁ ଠିକ୍ ସେ ଜଣା ନାହିଁ, ତେବେ ଆପଣ ସାବଧାନ ରହିବେ, ନଚେତ ଆପଣଙ୍କୁ ବହୁତ ହଇରାଣର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ କେଉଁ ସମୟରେ ନିଜ ସ୍ତ୍ରୀ ସାଥିରେ କିଛି ଯୁକ୍ତିତର୍କ ବା ବଚସା ହେଲା ବେଳେ ଆପଣ ସଦାସର୍ବଦା ସାବଧାନ ରହିବେ ଯେ କୌଣସି କଟୁ କଥା କହିବେ ନାହିଁ। କଟୁ କଥା ଯଦି ସ୍ତ୍ରୀଙ୍କୁ କୁହନ୍ତି ସେ ସମୟରେ ଆପଣ ସାବଧାନ ରହିକି କହିବେ, ନଚେତ୍ ଆପଣଙ୍କ ପାରିବାରିକ ସମସ୍ୟା ଦେଖାଦେଇପାରେ। ଯଦି ନିଜ ସନ୍ତାନମାନେ ତାଙ୍କର କିଛି ଆଚରଣ ଆପଣମାନଙ୍କୁ ଭଲ ନ ଲାଗେ, ତେବେ ଆପଣ ସେ ସମୟରେ ମଧ୍ୟ ସାବଧାନର ସହିତ ସେମାନଙ୍କ ସାଥିରେ କଥା ହେବେ, କାରଣ ନଚେତ୍ ଆପଣଙ୍କୁ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କୌଣସି ଅଚିହ୍ନା ନଦୀରେ ସ୍ନାନ କରିବା ପୂର୍ବରୁ ସାବଧାନ ରହିବେ, କାରଣ କଥାରେ ଅଛି ନିଜ ଗାଁ ମଶାଣି ପର ଗାଁ ପାଣି। ଏ ଦୁଇଟାକୁ ସଦାସର୍ବଦା ଭୟ କରିବା ଉଚିତ। ତେଣୁ ଏ ବିଷୟରେ ସଦାସର୍ବଦା ସାବଧାନ ଅବଲମ୍ବନ କରିବେ। ଯଦି ନିଜ ଶତ୍ରୁ ବିରୁଦ୍ଧରେ ଅନ୍ୟ କାହା ଆଗରେ କହୁଛନ୍ତି, ସେ ବିଷୟରେ ମଧ୍ୟ ଆପଣ ସାବଧାନ ରହିବେ, କାରଣ ଶତ୍ରୁଙ୍କ ନିକଟକୁ ମଧ୍ୟ କଥା ଯାଇପାରେ ଏବଂ ଆପଣଙ୍କ ଶତ୍ରୁତା ବଢ଼ିପାରେ। ତେଣୁ ସେ ବିଷୟରେ ମଧ୍ୟ ସାବଧାନ ରହିବେ। ଯଦି କେଉଁ ଜାଗାରେ ଦେଖୁଥାନ୍ତି ଆପଣ କଳିକଜିଆ ଲାଗିଥାଏ ବା କୌଣସି ଦୁଇ ଜଣଙ୍କ ମଧ୍ୟରେ ବା ଯେକୌଣସି ବିଷୟରେ ହେଉ କୌଣସି ଜାଗାରେ ଝଗଡ଼ା ଲାଗିଥାଏ, ଆପଣ ଯଦି ସେ ସମୟରେ କୌଣସି ପକ୍ଷଭୁକ୍ତ ହୋଇ କୁହନ୍ତି ସେ ସମୟରେ ମଧ୍ୟ ସାବଧାନ ହେବେ, କାରଣ ଆପଣଙ୍କ ପାଇଁ ମଧ୍ୟ ବିପଦ। ଯଦି ବିଚାର ଚାଲୁଛି କୋର୍ଟରେ, ଆପଣ ସାକ୍ଷୀ ଦେବାକୁ ଯାଇଛନ୍ତି, ସାକ୍ଷୀ ଦେବା ସମୟରେ ସଦାସର୍ବଦା ସାବଧାନତା ଅବଲମ୍ବନ କରିବେ, କାରଣ ଆପଣଙ୍କର ଗୋଟେ ଶବ୍ଦ ଭୁଲ ହେବ ମାନେ ଆପଣଙ୍କ ପାଇଁ ବିପଦ। ଯଦି ଆପଣ କୌଣସି ମିତ୍ରଙ୍କ ଠାରୁ ଋଣ କରୁଛନ୍ତି ତେବେ ତାକୁ ତୁରନ୍ତ ପରିଶୋଧ କରିଦିଅନ୍ତୁ, ନଚେତ ତାଙ୍କୁ ନିଜର ଅସୁବିଧା ବିଷୟରେ ଜଣାନ୍ତୁ ଓ ଯେଉଁ ସମୟ ମାଗିବେ ସେ ସମୟରେ ଦେବାକୁ ଚେଷ୍ଟା କରନ୍ତୁ। ବନ୍ଧୁଙ୍କ ଠାରୁ ଋଣ ଆଣିଲେ ବହୁତ ସାବଧାନ ରହିବାକୁ ପଡ଼େ। ଯଦି ନିଜର ଗୃହର କିଛି ଛିଦ୍ର କଥା ଅଛି ଯାହାକି ଆପଣ ଆଉ କାହା ଆଗରେ କହୁଛନ୍ତି, ସେ ସମୟରେ ମଧ୍ୟ ଆପଣ ସାବଧାନତା ଅବଲମ୍ବନ କରିବେ, କାରଣ ଭବିଷ୍ୟତରେ ଆପଣଙ୍କ ପାଇଁ ବିପଦ। ଯଦି କୌଣସି ସ୍ଥାନରେ ଆପଣ ଜାଣୁଛନ୍ତି କୌଣସି ନାରୀ ବା ସ୍ତ୍ରୀ ଲୋକ ଏକୁଟିଆ ରହୁଛନ୍ତି, ତାଙ୍କ ଘରକୁ ଯିବା ସମୟରେ ଆପଣ ସାବଧାନତା ଅବଲମ୍ବନ କରିବେ, ନଚେତ ଭୟଙ୍କର ବିପଦ ଆସିପାରେ ଆପଣଙ୍କ ପାଇଁ। ଯଦି କୌଣସି ନିଘଞ୍ଚ ଜଙ୍ଗଲକୁ ଯାଉଛନ୍ତି, ଏକୁଟିଆ ଯାଉଛନ୍ତି, ସେ ସମୟରେ ଆପଣଙ୍କୁ ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ ଆପଣ ବିପଦରେ ପଡ଼ିପାରନ୍ତି। ତେଣୁ ଏସବୁ ବିଷୟ ପ୍ରତି ଆପଣମାନେ ଯଦି ଧ୍ୟାନ ରଖନ୍ତି ତେବେ ବିପଦରୁ ଦୂରେଇ ରହିପାରିବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟା କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ମୁଁ ଭେଟ ହେବି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।